ଲାଗିଲା ଲାଗିଲା, ମାଗଣା ଲସି ମାଗଣା। ଆପଣ ମାନେ ଶୁଣିଥିବେ ଅନ୍ନ ଛତ୍ର, ଜଳ ଛତ୍ର, ଠିକ ସେମିତି ମୋର ଲସି ଛତ୍ର। ମାଗଣା ଲସି, ମାଗଣା ଲସି।
ପ୍ରଭୁ ଦେଖା।
ଆରେ ଶୀତ ଦିନେ ଦେବି କମ୍ବଳ ଢାଙ୍କଣା, ଖରା ଦିନେ ଦେବି ଲସି ମାଗଣା, କାରଣ ମୁଁ ପା ଚନ୍ଦନ ମହାରଣା। ମାଗଣା ଲସି ମାଗଣା।
ବଳଦ ମୁହଁରେ ଛଉ, ଭାଙ୍ଗିଲା ମନ କି ଯୋଡି ହୋଇବ। ଯେତେ କଣେଇ କହୁ, କହିଲା କଣ ମାଗେଣା ଲସି ଦବ। କଥାରେ ଅଛି, ମାଗେଣାରେ କେବଳ ଜ୍ଞାନ ମିଳିବ, ଲସି ନୁହଁ କି ଥଣ୍ଡା ନୁହଁ। ଲୋକ ନ ଚିହ୍ନିବ ଖାଲି କଥାରୁ, ବାବୁ ନ ଚିହ୍ନିବ ଛତା ଜୋତାରୁ, ସାଧୁ ନ ଚିହ୍ନିବ ଚିତା କଟାରୁ, ଥରେ ବୁଲି ଆସ ଆ ପାଖରୁ।
ପୁରା ମାଗଣା, ଯେତେ ପିଇ ପାରିବ। ମ୍ୟାଡାମ ନମସ୍କାର।
ଆଚ୍ଛା ଚନ୍ଦନ ବାବୁ, ସତରେ କଣ ତମ ଲସି ମାଗଣା?
ପୁରା ମାଗଣା। ଆରେ ମୋ ନାଁ ଚନ୍ଦନ ମହାରଣା। ପଣା ସଂକ୍ରାନ୍ତିରେ ମୁଁ ମାଗଣାରେ ଦିଏ ପଣା। ଝୁଲଣ ମହାନ୍ତି ଘରେ ମଶା ହଉଥିଲା ବୋଲି ଦେଲି କିଲେ ଝୁଣା। ବିଶ୍ୱାସ କରିବନି, ମରୁଡ଼ି ପଡିଲା, କୂଅ ତ ଶୁଖିଲା, କୂଅରେ କଲି ଗୋଟେ 10 ଇଞ୍ଚିଆ କଣା। ଏମିତି ସବୁ ଦାନ ପୁଣ୍ୟ କରି କରି ଆମ ପରିବାର ଆଜି ବାଟ ବଣା। ସେଥିପାଇଁ ମୁଁ ଦଉଛି ଲସି ମାଗଣା।
ସୁରଜା କହିଲା ଭାଷାରେ ତମେ ହଉଛ ଗୋପବନ୍ଧୁଙ୍କ ଜେଜି। ଆଚ୍ଛା ଚନ୍ଦନ ବାବୁ, ତମେ ଏତେ ପଇସା ଆଣୁଛ କୋଉଠୁ?
ଏଇଠି କବି ପେଣ୍ଡୁଳ ଚନ୍ଦନ ମହାରଣା କହିଲେ, ଏଇ ଦେଖ ବରଗଛ, ବରଗଛର କଳା ଛତାରେ ରହିଛି ମହୁମାଛି, ଦାନ ଧର୍ମ ପାଇଁ ଧନ ନାହିଁ ସିନା ମନ ଗୋଟେ ମୋର ଅଛି।
ଚନ୍ଦନ ବାବୁ, ତମେ ଯଦି ଲସି ବେପାର ଛାଡି କବି ହେଇଥାନ୍ତ, ତମକୁ ମହା ମହୋଦୟ ଉପାଧି ମିଳିଥାନ୍ତା।
ଲୋକ ତ ମରିବେ, ଗାଈ ତ ଚରିବେ, ହବନି କାହାର ସମାଧି। ଆଚ୍ଛା, ତମ ନାଁ କଣ?
ଖୁସି।
ଖୁସି, ନେଇଯା, ଘରେ ରଖିଦେ ତୋ ବାଳ ଉପାଧି।
ଅଭୟ।